ନମସ୍କାର, ମୁଁ ସବିତା ରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା, ଭୁବନେଶ୍ୱର। ମୋ କବିତାର ଶୀର୍ଷକ ସୀମାନ୍ତ ପ୍ରହରୀ। ମୋ ଆଖି ସାମ୍ନାରେ ଲୋହିତ ଗୋଧୂଳି, ମୋ ଆଖି ସାମ୍ନାରେ ଲୋହିତ ଗୋଧୂଳି, ମୁଠାଏ ସକାଳର ଚେନାଏ ସ୍ୱପ୍ନ ଭିଜା ସ୍ମୃତିରେ ମୁଁ ଛାଡ଼ି ଆସିଛି ମୋ ଘର, ମୋ ଗାଁ ଦାଣ୍ଡ ଧୂଳି, ବାପା ମା ରକ୍ତର ସନ୍ତାନ, ପ୍ରାଣପ୍ରିୟା ମଧୁର ସପନ। ପରଦେଶୀ ସୈନିକ ମୁଁ, ପରଦେଶୀ ସୈନିକ ମୁଁ, ସୀମାନ୍ତ ଜଗିଛି ଶୃଙ୍ଖଳିତ ଏକଲା ଜୀବନ। ସଜନା ଗଛର ଛାଇରେ ଦିନକୁ ଦିନ ଝାଉଁଳି ପଡୁଛି ମୋ ବାଡ଼ିର ନେଉଟିଆ ଶାଗର ପଟାଳି। ଧାନ ଉଷୁନା ଚୁଲି କନ୍ଦାରେ ମୋ ମା ପାଖରେ ବସି ଢୁଳଉଛି ମୋ ନୟନ ପିତୁଳା, ଶୀତରେ କୁଙ୍କୁରି କାଙ୍କୁରି ହୋଇ। ମୋ ସ୍ତ୍ରୀର ପଣତ କାନି ଧୀରେ ଧୀରେ ଚିରି ଯାଉଛି ଲୁହରେ ବତୁରି ବତୁରି। ମୋ ବାପା ମାଙ୍କ ବଡ଼ ଠାକୁର ଫଟୋଟି ସିନ୍ଦୁର ଚନ୍ଦନ ବଲବଲ ମୋର ଶୁଭକାମନାରେ। ହାଡ଼ଭଙ୍ଗା ଜାଡ଼ରେ ମିଲିଟାରୀ କମଳକୁ ଛାତିରେ ଜାକିଜୁକି ମୁଁ ସୀମାନ୍ତର ପ୍ରହରୀ ବିତଉଛି ମୋ ଶ୍ୟାମଳ ଆୟୁଷ। ସ୍ୱପ୍ନ ଦେଖୁଛି ସୁନାର ଭାରତ, ଅଖଣ୍ଡ ଭାରତ, ତ୍ରିରଙ୍ଗା ପତାକା ଉଡୁଛି ଫର ଫର ସାରା କାଳ। ମାସକୁ ମାସ ଘରକୁ ଟଙ୍କା ମନି ଅର୍ଡର କରି ଜୀବନ ଜିଉଛି ମୁଁ ଆତ୍ମପ୍ରସାଦରେ। କାନରେ ମୋର ସବୁବେଳେ ଶୁଭେ ବନ୍ଧୁକ କମାଣର ଗର୍ଜନ, ଶତ୍ରୁର ଚିତ୍କାର। ଭିଜା ଭିଜା ନିସଙ୍ଗତାର ଭଙ୍ଗା ଭଙ୍ଗା ସ୍ୱପ୍ନ ସବୁ ପୁଣି ଫେଣ୍ଟା ଫେଣ୍ଟି ହୁଏ ଲୁହ ଓ କୋହରେ। ଯେବେ ଯେବେ ଛୁଟି ମିଳେ ଘରକୁ ମୁଁ ଯାଏ, ଦୁଇଟି ଆଖି ମୋତେ ଚାହିଁ ରହିଥାଏ ଆମ ଘର ଝରକା ଫାଙ୍କରେ ଡବ ଡବ ଅସରା ଲୁହରେ। ଏଣେ ଏଣେ କେହି ଜଣେ ପଛରୁ ମୋତେ ହାତ ଠାରି ଡାକୁଥାଏ, ଆ ଆ, ତୁ ଆ, ଆ ମୋ ପାଖକୁ ଆ। ମୁଁ ସୀମାନ୍ତ ପ୍ରହରୀ, ମୁଁ ଦୁଇ ପଟର ଅସ୍ପଷ୍ଟ ଡାକର ଗୁଞ୍ଜନରେ ପ୍ରପୀଡ଼ିତ ଏକ ମଣିଷର ଆତ୍ମା, ଯିଏ ସୀମାନ୍ତ ଜଗୁଛି, ସୀମାନ୍ତ ପ୍ରହରୀ। ନମସ୍କାର, ଧନ୍ୟବାଦ।